Good morning, students. Welcome to Gyanjyoti online classes. I am Jyoti Biswal, your class teacher. ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଓଡ଼ିଆ। କ'ଣ ଏବେ ଆମେ ଓଡ଼ିଆରେ ଆମର ଅଭ୍ୟାସ 10 କରିବା। କ'ଣ କରିବା? ଆମର ଅଭ୍ୟାସ 10 କରିବା। କ'ଣ କରିବା ପିଲାମାନେ? ଆମର ଅଭ୍ୟାସ 10 ଆମେ ଆମର ବୁକ୍ରେ କରିବା। ହେଲା, ଦେଖ, ଅଭ୍ୟାସ 10, ପେଜ୍ ନମ୍ବର 44, ନମ୍ବର 1, ଖାଲି ଥିବା ଘରେ ଅକ୍ଷର ଲେଖ ଓ ପଢ଼। ନମ୍ବର 1, ଖାଲି ଥିବା ଘରେ ଅକ୍ଷର ଲେଖ ଓ ପଢ଼। ହେଲା ପିଲାମାନେ, ଇଏ ହେଲା ତମର ନମ୍ବର 1। ତ ନମ୍ବର 1ର କ ଆମେ କରିବା। ଦେଖ, ଏଇଠି ଖାଲି ଘର ଅଛି, ସେଇଥିରେ ଆମେ କ'ଣ କରିବା? ଅକ୍ଷର ଲେଖିବା। ଦେଖ, ନମ୍ବର କ ଫାଷ୍ଟ ତୁମର ଦିଆ ହେଇଛି, ତମ ପାଇଁ ଏଇଟା କରା ହେଇଛି ଟସର। ହେଲା, ଦେଖ, ଡ୍ୟାସ୍ ଳ ମ ଳ। ତ ପିଲାମାନେ, ଏଇଠି କ'ଣ ହବ? ଟ ଳ ମ ଳ। ହେଲା, ଦେଖ, ତାପରେ ଅଛି ଡ୍ୟାସ୍ ଗର। ତ ପିଲାମାନେ, ଏଇଠି କ'ଣ ହବ? ଟଗର। ତାପରେ ଡ୍ୟାସ୍ ପ ଡ୍ୟାସ୍ କ। ତ ପିଲାମାନେ, ଏଇଠି କ'ଣ ହବ? ଟକ ଟକ। ହେଲା, ତ ଇଏ ହେଲା ତମର ନମ୍ବର 1ର କ। ତାପରେ ଆମେ କରିବା ନମ୍ବର ଖ। ଦେଖ, ପ୍ରଥମଟା ତମ ପାଇଁ କରା ହେଇଛି ଡ୍ୟାସ୍ ଗ ଠଗ, ଡ୍ୟାସ୍ ମ କ ଠମକ, ଡ୍ୟାସ୍ ପ ଠକ, ଡ୍ୟାସ୍ ଣ ଡ୍ୟାସ୍ ଣ। ଏଇଠି ହବ ଠ, ଏଇଠି ହବ ଠ। ତ କ'ଣ ହେଲା ପିଲାମାନେ? ଠଣ ଠଣ। ତାପରେ ଆମେ ଦେଖିବା ନମ୍ବର ଗ। ପ୍ରଥମ ତମ ପାଇଁ କରା ହେଇଛି, ପ୍ରଥମଟା ତମ ପାଇଁ କରା ହେଇଛି ଡ୍ୟାସ୍ ଉଲ ଡଉଲ। ତାପରେ ଡ୍ୟାସ୍ ର କ'ଣ ହବ ପିଲାମାନେ? ଡର। ଡ୍ୟାସ୍ ଜନ। ପିଲାମାନେ, ଏଇଠି କ'ଣ ହବ? ଡଜନ। ତାପରେ ଡ୍ୟାସ୍ ଗ ର। ଏଠି କ'ଣ ହବ ପିଲାମାନେ? ଡଗର। ତାପରେ ଆମେ ଦେଖିବା ନମ୍ବର ଖ। ନମ୍ବର ଗ ଫାଷ୍ଟଟା କରା ହେଇଛି। କ'ଣ ହେଇଛି? ପ୍ରଥମଟା ତମ ପାଇଁ କରା ହେଇଛି ଢ ଘ। ତାପରେ ଅଛି ଢ ଡ୍ୟାସ୍ ମ ଢ ମ। ତାପରେ ପିଲାମାନେ, କ'ଣ ଅଛି? ଡ୍ୟାସ୍ ପ ଢ ପ। ତାପରେ ଡ୍ୟାସ୍ ଅଳ ଡ୍ୟାସ୍ ଅଳ, ଢଳ ଢଳ। ଏଇଠି କ'ଣ ହେଲା ପିଲାମାନେ? ଢ, ଏଇଠି ବି ଢ। ତ କ'ଣ ହେଲା? ଢଳ ଢଳ। ତାପରେ ପିଲାମାନେ, ଆମେ ଦେଖିବା ନମ୍ବର ମ। ନମ୍ବର ମର ବି ପ୍ରଥମଟା ଆମ ପାଇଁ କରା ହେଇଛି। ଦେଖ, ପ ଡ୍ୟାସ୍ ସ। ତ କ'ଣ ହବ ପିଲାମାନେ ଏଇଠି? ପଣସ। ତାପରେ ଦେଖ, ବ ଡ୍ୟାସ୍ କ'ଣ ହବ? ବ ଡ୍ୟାସ୍ ଣ, ବଣ। ପ ଡ୍ୟାସ୍ କ'ଣ ହବ? କଣ। ତାପରେ ସ ର ଡ୍ୟାସ୍ କଣ? ଶରଣ। ତାପରେ ପିଲାମାନେ, ଆମେ ଦେଖିବା ନମ୍ବର ଚ। କ'ଣ ନମ୍ବର ଚ? ଡ୍ୟାସ୍ ତ ତଟ। ତାପରେ ଡ୍ୟାସ୍ ପନ ଡ୍ୟାସ୍ ପନ ତପନ। ତାପରେ ଡ୍ୟାସ୍ ରଳ ତରଳ, ଡ୍ୟାସ୍ ର ଡ୍ୟାସ୍ ର। କ'ଣ ହବ ଏଇଠି ପିଲାମାନେ? ତର ତର। ତ ପିଲାମାନେ, ଏଇଟା ହେଲା ତମର ଅଭ୍ୟାସ 10ର ନମ୍ବର 1। ଦେଖ ପିଲାମାନେ, ଏଇଟା ହେଲା ତମର ନମ୍ବର 1। ହେଲା, କରିବା ନମ୍ବର 2, ଛବି ଦେଖି ନାମ ଲେଖ। କ'ଣ? ଛବି ଦେଖି ନାମ ଲେଖ। ଏଇଠି ଦେଖ, ପେଜ ନମ୍ବର 44ରେ ତୁମର ଚିତ୍ର ଦିଆହେଇଛି, ତାକୁ ଦେଖିକି ତମେ ତାର ନାମ ଲେଖିବ। କ'ଣ କରିବ? ତମେ ତାର ନାମ ଲେଖିବ, ହେଲା? ଦେଖ, କ'ଣ ଚିତ୍ର ଦିଆହେଇଛି? ଗୋଟେ ଲୋକ କିଛି ଧରିକି ପଳଉଛି। କ'ଣ କରୁଛି? କିଛି ଧରିକି ପଳଉଛି। ତ ଏଠି କ'ଣ ହବ ଇଏ? ଠଗ। କ'ଣ ହବ? ଠଗ। ତମର ପ୍ରଥମ ଛବି ଠଗ। ତାପରେ ଦ୍ୱିତୀୟ ଛବି ହେଲା ତମର ପଣସ। କ'ଣ? ଦ୍ୱିତୀୟ ଛବି ହେଲା ପଣସ, ହେଲା? ତାପରେ ତୃତୀୟ ଛବି ଯୋଉ ଦିଆହେଇଛି, ସେଇଟା ହେଲା ତମର ତପନ। କ'ଣ? ତପନ। ପିଲାମାନେ, ଏଇଟା ହେଲା ତମର ଠଗ, ଏଇଟା ହେଲା ପଣସ, ଏଇଟା ହେଲା ତପନ। ତ ଅଭ୍ୟାସ 10 ଆମର କମ୍ପ୍ଲିଟ ହେଲା। ତମେ କ'ଣ କରିବ? ତମର ଓଡ଼ିଆ ବୁକ୍ରେ ହିଁ ଦେଖିବ। ତାପରେ ଆମେ ଆମର ଅଭ୍ୟାସ 11 କରିବା। କ'ଣ କରିବା? ଆମେ ଆମର ଅଭ୍ୟାସ 11 କରିବା। ଦେଖ, ତମର ପେଜ ନମ୍ବର 48ରେ ଅଭ୍ୟାସ 11 ଅଛି। ନମ୍ବର 1, ଖାଲି ଥିବା ଘରେ ଅକ୍ଷର ଲେଖ ଓ ପଢ଼। କ'ଣ ଅଛି? ଖାଲି ଥିବା ଘରେ ଅକ୍ଷର ଲେଖ ଓ ପଢ଼। ପିଲାମାନେ, ଆକୁ ଆମେ ଆମର ବୁକ୍ରେ ହିଁ କରିବା। କୋଉଠି କରିବା? ବୁକ୍ରେ ହିଁ କରିବା। ଦେଖ, ନମ୍ବର 1ର ନମ୍ବର କ। ଦେଖ, ପ୍ରଥମଟା ଆମ ପାଇଁ କରାହେଇଯାଇଛି ଥର, ତାପରେ ବେ ୟ, ତାପରେ ଡେସ୍ ର ମ ସ, ତାପରେ ଡେସ୍ ର ହ ର। ତ ପିଲାମାନେ, ଏଠି କ'ଣ ହବ? ଡେସ୍ ୟ ଥୟ, ଡେସ୍ ର ମ ସ ଥର ମସ, ତାପରେ ଡେସ୍ ର ହର ଥର ହର। ତ ପିଲାମାନେ, ହେଲା ତୁମର ନମ୍ବର କ। ନମ୍ବର ଖରେ କ'ଣ ଅଛି ଦେଖିବା। ନମ୍ବର ଖରେ ଦଳ। ଫାଷ୍ଟ କ'ଣ ଅଛି? ଦଳ। ତାପରେ ଡେସ୍, ତାପରେ ଡେସ୍ ର ଜ, ତାପରେ ଅଛି ଡେସ୍ ମ ନ। ତ ପିଲାମାନେ, ଏଠି କ'ଣ ହବ? ବସ, ତାପରେ ହବ ଦରଜ, ତାପରେ ଡେସ୍ ମନ ଦମନ। ପିଲାମାନେ, ଏଇଟା ହେଲା ଆମର ନମ୍ବର ଖ। ନମ୍ବର ଗ କୁ କେମିତି କରିବା? ଦେଖ, କ'ଣ ଅଛି? ଧର, ଏଇଟା ଆମ ପାଇଁ କରାହେଇଛି ପ୍ରଥମଟା। ତାପରେ ଡେସ୍ ନ ଡେସ୍ ବଳ ଡେସ୍ ର ମ। ଏଇଟା କ'ଣ ହବ ପିଲାମାନେ? ଧ ନ। ତାପରେ ହେବ ଧବଳ, ତାପରେ ହବ ଧରମ। ଏଇଟା ହେଲା ଆମ ନମ୍ବର ଗ। ତାପରେ ନମ୍ବର ଖ। ନମ୍ବର ଘରେ କ'ଣ ଅଛି ଦେଖ ପିଲାମାନେ। ନରେ ନଖ ଅଛି। କ'ଣ ଅଛି? ନଖ ଅଛି। ତାପରେ ଡେସ୍ ର ଡେସ୍ ବର ଡେସ୍ ର ମ। ତ ପିଲାମାନେ, ଏଠି କ'ଣ ହବ? ନ ର। ଏଇଠି ହବ ନଗର, ଏଇଠି ହବ ନରମ। ଏଇଟା ହେଲା ଆମର ନମ୍ବର ଘ। ତାପରେ ଉ। ତାପରେ ଆମ ନମ୍ବର ଉ ଦେଖିବା। ଦେଖ, ଏଇଟା ଫାଷ୍ଟ ଆମ ପାଇଁ କରାହେଇଛି ପର, ତାପରେ ଡେସ୍ ତ ର ଡେସ୍ ଥ ର, ତାପରେ ଡେସ୍ ଇ ଳ, ତାପରେ ଡ୍ୟାସ୍ ଲ କ। ପିଲାମାନେ, ଏଇଠି କ'ଣ ହବ ଆମର? ଫଉଜ। କ'ଣ? ଫଉଜ। ତାପରେ ଏଇଠି ହବ ଫସଲ, ତାପରେ ହବ ଫଳକ। ପିଲାମାନେ, ଇଏ ହେଲା ଆମର ନମ୍ବର 1। କ'ଣ ହେଲା? ନମ୍ବର 1, ଅଭ୍ୟାସ 11ର ନମ୍ବର 1। ତାକୁ ତମେ ତମର ବୁକ୍ରେ କରିବ। କୋଉଥିରେ କରିବ? ବୁକ୍ରେ କରିବ। ତାପରେ ଆମେ ଦେଖିବା ଆମର ନମ୍ବର 2ରେ କ'ଣ ଅଛି। ହେଲା, ନମ୍ବର 2ରେ ପିଲାମାନେ ଆମର କେତେ ଗୁଡ଼ିଏ ଛବି ଦିଆହେଇଛି। ଆମେ ଛବିର ନାମ ଲେଖିବା। କ'ଣ କରିବା? କେତେ ଗୁଡ଼ିଏ ଛବି ଦିଆହେଇଛି, ତାର ନାମ ଲେଖିବା। ଦେଖ, ନମ୍ବର 2ରେ କ'ଣ ଛବି ଅଛି? କ'ଣ ଅଛି ଦେଖ। ଏଇଟା ଆମର ଥରମସ, ଧନ, ଏଇଟା ଫଳ। ତ ନମ୍ବର 2ରେ ଲେଖିବା ଆମେ ଥରମସ। ତମ ପ୍ରଥମ ଚିତ୍ର ହେଲା ଥରମସ, ତାପରେ ଦ୍ୱିତୀୟ ଚିତ୍ର ହେଲା ଧନ, ତାପରେ ତୃତୀୟ ଚିତ୍ର ଯୋଉ ଅଛି, ଛବି ଅଛି, ସେଇଟା ହେଲା ତମର ଫଳ। ତ ପିଲାମାନେ, ଇଏ ହେଲା ଆମ ନମ୍ବର ଏ ଅଭ୍ୟାସ 11ର ନମ୍ବର 2। କ'ଣ? ଅଭ୍ୟାସ 11ର ନମ୍ବର 2, ଛବି ଦେଖି ନାମ ଲେଖ। ପିଲାମାନେ, ଏଇଟା ହେଲା ଆମର ଥରମସ, ଏଇଟା ଧନ, ଏଇଟା ଫଳ ହେଲା। ତାପରେ ଆମେ ଆମର ଅଭ୍ୟାସ 12 କରିବା। କ'ଣ କରିବା? ଅଭ୍ୟାସ 12 କରିବା। ଅଭ୍ୟାସ 12ରେ କ'ଣ ଅଛି ପିଲାମାନେ? ନମ୍ବର 1, ଖାଲି ଥିବା ଘରେ ଅକ୍ଷର ଲେଖ। କ'ଣ? ଖାଲି ଥିବା ଘରେ ଅକ୍ଷର ଲେଖ। ଖାଲି ଥିବା ଘରେ ଅକ୍ଷର ଲେଖ ଓ ପଢ଼। ପିଲାମାନେ, ଆମେ କ'ଣ କରିବା? ଏଇଠି ଖାଲି ଘର ଅଛି, ସେଇଠି ଅକ୍ଷର ଲେଖିବା ଓ ପଢ଼ିବା। ହେଲା, ଏଇଟାକୁ ତମେ ତମର ବୁକ୍ରେ ହିଁ କରିବ। ନମ୍ବର 1ର କ ଦେଖ, ପ୍ରଥମଟା ଆମ ପାଇଁ କରାହେଇଛି ବତକ, ତାପରେ ଡ୍ୟାସ୍ ଉ ଲ ଡ୍ୟାସ୍ ର ଫ ର ଡ୍ୟାସ୍ ର। ତ ପିଲାମାନେ ଦେଖ, ଏଠି କ'ଣ ହବ? ବଉଳ। ଡ୍ୟାସ୍ ଉଳ, ବଉଳ। ତାପରେ ଡ୍ୟାସ୍ ରଖ, ବରଫ। ର ଡ୍ୟାସ୍ ର, ରବର। ଏଇଟା ହେଲା ପିଲାମାନେ ନମ୍ବର 1ର କ। ତାପରେ ଆମେ ଦେଖିବା ଖ, ଭ ଳ। ତାପରେ ଦେଖ, ଡ୍ୟାସ୍ କତ, ତାପରେ ଡ୍ୟାସ୍ ଜନ, ତାପରେ ଡ୍ୟାସ୍ ବନ। ପିଲାମାନେ, ଏଇଠି କ'ଣ ହବ? ଡ୍ୟାସ୍ କତ, ଭକତ, ଡ୍ୟାସ୍ ଜନ, ଭଜନ, ଡ୍ୟାସ୍ ବନ, ଭବନ। ତାପରେ ଆମେ ଦେଖିବା ନମ୍ବର ଗ। ହେଲା, ନମ୍ବର ଗର ପ୍ରଥମଟା ଆମ ପାଇଁ କରାହେଇଛି। ତାପରେ ଦେଖିବା ଡ୍ୟାସ୍ ଉନ ଡ୍ୟାସ୍ ଗର ଡ୍ୟାସ୍ ଲ ଡ୍ୟାସ୍। ପିଲାମାନେ, ଏଇଠି କ'ଣ ହବ? ଡ୍ୟାସ୍ ଉନ, ମଉନ, ଡ୍ୟାସ୍ ଗର, ମଗର, ଡ୍ୟାସ୍ ଲ ମ, ଡ୍ୟାସ୍ ଲ ଡ୍ୟାସ୍ ମ ଲ ମ। ହେଲା ପିଲାମାନେ, ଏଇଟା ଥିଲା ତମ ନମ୍ବର ଗ। ନମ୍ବର ଘ, ଜ ବ। ଏଇଟା ଆମ ପାଇଁ କରାହେଇଛି। ତାପରେ ଆମେ ଦେଖିବା ଡ୍ୟାସ୍ ମ ଡ୍ୟାସ୍ ମ ଜ ଡ୍ୟାସ୍ ବ ନ। ହେଲା ପିଲାମାନେ, ଏଠି ଆମର ଯମ। କ'ଣ ହବ? ଯମ।
ତାପରେ ପିଲାମାନେ କ'ଣ ହବ ଦେଖ, ଡ୍ୟାସ୍ ଜ ଡ୍ୟାସ୍ ମ ଜ। ପିଲାମାନେ, ଏଇଠି କ'ଣ ହବ? ଡ୍ୟାସ୍ ମ ଜ ଜ ମ ଜ। ତାପରେ ଡ୍ୟାସ୍ ବନ ଜବନ। ତାପରେ ପିଲାମାନେ, ଆମେ ଦେଖିବା ଆମର ନମ୍ବର ମ, ରଣ। ଏଇଟା ଆମ ପାଇଁ କରାହେଇଛି, ବୁକରେ କରାହେଇଛି। ତାପରେ ଡ୍ୟାସ୍ ଥ। ତାପରେ ଅଛି ଡ୍ୟାସ୍ ବ ଡ୍ୟାସ୍। ତାପରେ ଅଛି ଡ୍ୟାସ୍ କ ତ। ତ ପିଲାମାନେ, ଏଇଠି କ'ଣ ହବ? ର ଥ। ତାପରେ ଏଇଠି ହବ ର ବ ର। ତାପରେ ଏଇଠି ହବ କ'ଣ? ଡ୍ୟାସ୍ କ ତ, ର କ ତ। ହେଲା। ତାପରେ ଆମେ ଦେଖିବା ନମ୍ବର ଚ। ଦେଖ, ପ ଳ। ଏଇଟା ଆମ ପାଇଁ ବୁକରେ କରାହେଇଛି। ତାପରେ ଆମେ କରିବା ଦେଖିବା ନ ଡ୍ୟାସ୍ କ ଡ୍ୟାସ୍ ସ ଅ ଡ୍ୟାସ୍ ସ। ତ ପିଲାମାନେ, ଏଇଠି କ'ଣ ହବ ଆମର? ନ ଡ୍ୟାସ୍ ନଳ। ଏଠି ହେବ କ ଡ୍ୟାସ୍ ସ, କଳସ। ତାପରେ ହେବ ଅ ଡ୍ୟାସ୍ ସ, ଅଳସ। ତ ପିଲାମାନେ, ଇଏ ହେଲା ଆମର ଅଭ୍ୟାସ 12ର ନମ୍ବର 1 ହେଲା। ତାପରେ ଆମେ ନମ୍ବର 2 ଦେଖିବା। ନମ୍ବର 2ରେ କ'ଣ ଅଛି ପିଲାମାନେ? କିଛି ଚିତ୍ର ଦିଆହେଇଛି, କିଛି ଛବି ଦିଆହେଇଛି ଏବଂ ତାର ନାମ ଲେଖିବା ପାଇଁ କୁହାହେଇଛି। କ'ଣ ଅଛି? କିଛି ଛବି ଦିଆହେଇଛି ଏବଂ ତାର ନାମ ଲେଖିବା ପାଇଁ କୁହାହେଇଛି। ତ ଛବି କ'ଣ ଅଛି ପିଲାମାନେ, ଆମେ ଦେଖିବା। ଦେଖ, ଗୋଟିଏ ବତକର ଛବି ଅଛି, ଆଉ ଗୋଟିଏ ମଗରର ଛବି ଅଛି, ଆଉ ଗୋଟେ ନଳର ଛବି ଅଛି। ହେଲା, ନମ୍ବର 2 ହେଲା, ପ୍ରଥମ ଚିତ୍ର ତମର ଯୋଉଟା ଅଛି ସେଇଟା ହେଲା ବତକ। କ'ଣ? ବତକ। ତାପରେ ଦ୍ୱିତୀୟରେ ଯୋଉ ଅଛି ସିଏ ହେଲା ମଗର। ତାପରେ ତୃତୀୟରେ ଯୋଉ ଚିତ୍ର ଅଛି ସେଇଟା ହେଲା ଆମର ନଳ। ହେଲା, ଏଇଟା ହେଲା ପିଲାମାନେ ତମର ଅଭ୍ୟାସ 12ର ନମ୍ବର 2। ତ ପିଲାମାନେ, ତମ ପାଇଁ ହୋମୱାର୍କ କ'ଣ? ଅଭ୍ୟାସ 10, 11 ଆଉ 12 କୋଉଥିରେ କରିବ? ଆଉ ବୁକ୍ରେ କରିବ। ହେଲା। ତାପରେ ପିଲାମାନେ, ଆମେ ଗୋଟିଏ ଗପ ଶୁଣିବା ଏବେ। ହେଲା ପିଲାମାନେ, ଏବେ ଆମେ କ'ଣ କରିବା? ଗୋଟିଏ ଗପ ଶୁଣିବା। କ'ଣ କରିବା? ଗୋଟିଏ ଗପ ଶୁଣିବା। ଗପର ନାଁ ହେଉଛି ମିଛ କହିବାର ଫଳ। ଗପର ନାଁ କ'ଣ? ମିଛ କହିବାର ଫଳ। ତ ପିଲାମାନେ, ମିଛ କହିଲେ କ'ଣ ଫଳ ମିଳୁଛି ଆମେ ଗପରେ ଶିଖିବା। ହେଲା, ଦେଖ, ଗୋଟିଏ ପୋଖରୀ ଥିଲା। କ'ଣ ଥିଲା ପିଲାମାନେ? ଗୋଟିଏ ପୋଖରୀ ଥିଲା। ପୋଖରୀ ମାନେ କ'ଣ? ଯେଉଁଥିରେ ପାଣି ଥାଏ, ଯେଉଁଥିରେ ଲୋକମାନେ ଗାଧେଇ ଯାଆନ୍ତି, ତାକୁ କ'ଣ କୁହନ୍ତି? ଆମେ ପୋଖରୀ କହିଥାଉ। ହେଲା, ସେହିପରି ଗୋଟିଏ ପୋଖରୀ ଥିଲା ଆଉ ସେ ପୋଖରୀରେ ମାଛ କଙ୍କଡ଼ା ରହୁଥିଲେ। କ'ଣ ରହୁଥିଲେ? ମାଛ ଏବଂ କଙ୍କଡ଼ା ମାନେ ରହୁଥିଲେ। ମାଛ କଙ୍କଡ଼ା କେଉଁଠି ରହୁଥିଲେ? ଗୋଟିଏ ପୋଖରୀରେ ରହୁଥିଲେ। ହେଲା, ପୋଖରୀରେ ପାଣି ଥିଲା ଏବଂ ସେଇ ପାଣି ଭିତରେ ମାଛ ଏବଂ କଙ୍କଡ଼ା ମାନେ ରହୁଥିଲେ। ହେଲା, ତ ପିଲାମାନେ, ଆଉ ଗୋଟିଏ ବଗ ଥିଲା। କ'ଣ ଥିଲା? ଗୋଟିଏ ବଗ ଥିଲା। ତ ବଗ କ'ଣ କରୁଥିଲା ପିଲାମାନେ? ସବୁଦିନ ମାଛ ଖାଉଥିଲା। ବଗ କ'ଣ ଖାଏ? ମାଛ ଖାଏ। ହେଲା, ତ ସିଏ ସବୁଦିନ କ'ଣ କରେ? ପୋଖରୀ ପୋଖରୀ ବୁଲି ବୁଲି ସିଏ ତାର ଖାଦ୍ୟ ସଂଗ୍ରହ କରେ। ହେଲା, ଏ ପୋଖରୀ ସେ ପୋଖରୀ ଯାଇକି ସିଏ କ'ଣ କରେ? ମାଛ ଆଣେ, କଙ୍କଡ଼ା ଆଣେ ଏବଂ ଖାଇଥାଏ। ତ ପିଲାମାନେ, ଧୀରେ ଧୀରେ କ'ଣ ହେଲା? ବଗ ବୁଢ଼ା ହେଇଗଲା। କ'ଣ ହେଲା? ଧୀରେ ଧୀରେ ବଗ ବୁଢ଼ା ହେଇଗଲା। ତାପରେ ସିଏ ତାର ଖାଦ୍ୟ ପାଇଁ ବାହାରକୁ ଯାଇପାରିଲା ନାହିଁ, ପୋଖରୀ ପୋଖରୀ ବୁଲି ପାରିଲା ନାହିଁ। ତ ସିଏ ଚିନ୍ତା କଲା କି କ'ଣ କରିବ, କେମିତି କରି ସିଏ ତାର ପେଟ ପୂରେଇବ। ତାପରେ ତାକୁ ଗୋଟିଏ ବୁଦ୍ଧି ଦିଶିଲା। ତ ପିଲାମାନେ, ସିଏ କ'ଣ କଲା? ଯାଇକି ସେ ପୋଖରୀ ପାଖରେ ମନ ଉଦାସ କରିକି ବସିଲା। କ'ଣ କଲା? ମନ ମନେଇକି ବସିଲା। ତ ପିଲାମାନେ, ସେଇଠି ଯେଉଁ ମାଛମାନେ, ପୋଖରୀରେ ଯେଉଁ ମାଛ କଙ୍କଡ଼ାମାନେ ରହୁଥିଲେ, ସେମାନେ ବଗକୁ 2-3 ଦିନ ଦେଖିଲେ। ତ ବଗ ମନ ଦୁଃଖ କରିକି ବସୁଛି। ତ ମାଛମାନେ ବଗକୁ ପଚାରିଲେ, ତ କ'ଣ ହେଲା, ତମେ ଏମିତି ମନ ଦୁଃଖ କରି ବସିଛ? ହେଲା, ତ ପିଲାମାନେ, ବଗ କହିଲା କି ମୁଁ ଶୁଣିଛି କି ଏବେ ମରୁଡ଼ି ହେବ, ଖରାଦିନ ହେବ, ମରୁଡ଼ି ହେବ ଏବଂ ପୋଖରୀର ପାଣି ଶୁଖିଯିବ, ଆଉ ପୋଖରୀର ପାଣି ଶୁଖିଗଲେ ତମେମାନେ ସବୁ ମରିଯିବ। ସେଥିପାଇଁ ମୋତେ ଭାରି ଦୁଃଖ ଲାଗୁଛି। ତ ମୁଁ ଶୁଣିଛି କି ଏଇ ପାଖେ ପାଖେ କେତେ ଗୁଡ଼ିଏ ପୋଖରୀ ଥିଲା ଏବଂ ସେଇଥିରେ ପାଣି ଥିଲା। ପାଣି ଶୁଖିଗଲା ପରେ ସେଥିରେ ରହୁଥିବା ମାଛ ଏବଂ କଙ୍କଡ଼ାମାନେ ମରିଗଲେ। ତ ମୁଁ ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା। ସେଥିପାଇଁ ମୁଁ ଚିନ୍ତାରେ ଅଛି କି ତମେମାନେ କେମିତି କରିବ? ପାଣି ଶୁଖିଗଲେ ତମେମାନେ ସମସ୍ତେ ମରିଯିବ। ସେଥିପାଇଁ ମୋତେ ଭାରି ଦୁଃଖ ଲାଗୁଛି। ତ ପିଲାମାନେ, ଏ କଥା ଶୁଣିକି ମାଛ ଏବଂ କଙ୍କଡ଼ାମାନେ ଡରିଗଲେ ଏବଂ ସେମାନେ ନିଜେ ନିଜେ ଚିନ୍ତା କରିବାରେ ଲାଗିଲେ କି କ'ଣ କରିବା। ତାପରେ ସେମାନଙ୍କ ମଧ୍ୟରେ ଯେଉଁ ମାଛ କଙ୍କଡ଼ାମାନେ ରହୁଥିଲେ, ସେମାନଙ୍କ ମଧ୍ୟରେ କଙ୍କଡ଼ା ଥିଲା ତାଙ୍କର ମୁଖିଆ। କିଏ ଥିଲା? କଙ୍କଡ଼ା ଥିଲା ତାଙ୍କର ମୁଖିଆ। ମୁଖିଆ ମାନେ କ'ଣ ପିଲାମାନେ? ମନିଟର। ହେଲା, ତମେ ଯେମିତି ତମ କ୍ଲାସରେ ମନିଟର ହେଇଥାଅ। ହେଲା, ତ ପିଲାମାନେ ସମସ୍ତେ ଟିକେ ଚିନ୍ତା କଲେ। ତାପରେ ବଗକୁ ମଧ୍ୟ ଚିନ୍ତା କରିବାକୁ କହିଲେ। କିଛି ସମୟ ପରେ ବଗ କ'ଣ କଲା? ଗୋଟିଏ ଉପାୟ ବିଚାରିଲା, ଟିକେ ଚିନ୍ତା କଲା ଏବଂ କହିଲା କି ମୁଁ ଗୋଟିଏ ବଡ଼ ପୋଖରୀ ଦେଖିଛି ଏବଂ ସେଥିରେ ବହୁତ ପାଣି ଅଛି। କ'ଣ ଅଛି? ମୁଁ ଗୋଟିଏ ବଡ଼ ପୋଖରୀ ଦେଖିଛି ଆଉ ସେଥିରେ ବେଶୀ ପାଣି ଅଛି, ଆଉ ମରୁଡ଼ି ହେଲେ ମଧ୍ୟ ସେ ପୋଖରୀ ଶୁଖିବନି, ପୋଖରୀର ପାଣି ଶୁଖିବନି। ତ ମୁଁ କ'ଣ କରିବି? ତମମାନଙ୍କୁ ଗୋଟିଏ ଗୋଟିଏ ନେଇକି ସେ ପୋଖରୀରେ ଛାଡ଼ିବି। ହେଲା, ତ ତୁମେମାନେ ସେ ପୋଖରୀରେ ରହିବ ଏବଂ ମରୁଡ଼ି ହେଲେ ମଧ୍ୟ ତୁମକୁ କିଛି ଚିନ୍ତା ନଥିବ। ତାପରେ ବଗ କଥାରେ ମାଛମାନେ ରାଜି ହେଇଗଲେ। ହେଲେ କଙ୍କଡ଼ା ମୁଖିଆ ଯେହେତୁ, ସେ ଟିକେ ଚିନ୍ତା କଲା। ତ ସେ ମାଛମାନଙ୍କୁ ମନା କଲା, ନା, ଆମେ ପୋଖରୀ ଛାଡ଼ିକି ଅନ୍ୟ ପୋଖରୀକୁ ଯିବାନି। ହେଲେ ମାଛମାନେ ଶୁଣିଲେନି। ବଗ ଆମ ପାଇଁ ଭଲ ଚିନ୍ତା କରିଛି, ଆମେ କାହିଁକି ଯିବାନି ବୋଲି ସେମାନେ ତା ସାଙ୍ଗରେ କଥାବାର୍ତ୍ତା କଲେ। ତ କଙ୍କଡ଼ା କହିଲା କି ନାଇଁ, ବଗ ଆମକୁ ଖାଇବା ପାଇଁ ଏଇଟା ଗୋଟେ ଯୋଜନା ବନେଇଛି। ତ ମାଛମାନେ କହିଲେ, ବଗ ଯଦି ଆମକୁ ଖାଇବ ତ ସେ ଆମ ପାଇଁ କାଣେ ମନ ଦୁଃଖ କରିକି 3-4 ଦିନ ହେଲା ଆମ ପାଇଁ ଚିନ୍ତା କରୁଛି। ସେ ଆମକୁ ଖାଇବନି, ଆମକୁ ନେଇକି ଅନ୍ୟ ପୋଖରୀରେ ଛାଡ଼ିବ। ତାପରେ କଙ୍କଡ଼ା ହେଲେ ତୁନି ପଡ଼ିଲା ଏବଂ ବଗ କ'ଣ କଲା? ସବୁଦିନ ଆସିବ ଏବଂ ଗୋଟିଏ ମାଛକୁ ନେଇକି ଯିବ। କ'ଣ କରିବ? ସବୁଦିନ ଆସିବ, ପୋଖରୀରୁ ଗୋଟିଏ ମାଛକୁ ନେଇକି ପଳେଇବ। ହେଲା, ତାପରେ ଏମିତି କରି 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 କେତେ ମାଛ ଗଲା। ତାପରେ ଦିନେ କଙ୍କଡ଼ାର ପାଳି ଆସିଲା। କ'ଣ ହେଲା? କଙ୍କଡ଼ାର ପାଳି ଆସିଲା। ତ କଙ୍କଡ଼ାକୁ ନେଇକି ଯେତେବେଳେ ବଗ ଯାଉଥିଲା, କୋଉଠିକି ଯାଉଥିଲା ପିଲାମାନେ? ବଗ କ'ଣ କରୁଥିଲା? ସେ ଯେଉଁ ସବୁଦିନ ମାଛମାନଙ୍କୁ ନେଇକି ଯାଉଥିଲା, ସେ ଗୋଟିଏ ଜାଗାରେ ଖାଇ ଦଉଥିଲା। କ'ଣ କରୁଥିଲା? ମାଛକୁ ଖାଇ ଦଉଥିଲା। ହେଲା, କୌଣସି ପୋଖରୀକୁ ମାଛକୁ ନେଇକି ଯାଉନଥିଲା, ସେ ମାଛକୁ ଅଧା ବାଟରେ ଖାଇ ଦଉଥିଲା। ତ ପିଲାମାନେ, ସେ ଯେଉଁଠି ଖାଉଥିଲା, ଏବେ ମଧ୍ୟ କଙ୍କଡ଼ାକୁ ନେଇକି ସେ ସେଇଠିକୁ ଯିବା ପାଇଁ ଅଧା ବାଟ ହେଇଛି। ତ ଉପରେ ଯେତେବେଳେ ଉଡ଼ି ଉଡ଼ି କଙ୍କଡ଼ାକୁ ଧରିକି ଯାଉଛି, କଙ୍କଡ଼ା ହଠାତ୍ ତଳକୁ ଅନେଇଲା। କ'ଣ କଲା? କଙ୍କଡ଼ା ହଠାତ୍ ତଳକୁ ଅନେଇଲା। ତ ଦେଖିଲା କି ସେଇଠି କେତେ ଗୁଡ଼ିଏ ମାଛ କଣ୍ଟା ପଡ଼ିଛି। ତ କଙ୍କଡ଼ା ଜାଣିପାରିଲା କି ବଗ ଯେଉଁ ମାଛମାନଙ୍କୁ ଆଣିକି ପୋଖରୀରେ ଛାଡ଼ିବି ବୋଲି କହୁଥିଲା, ସେ ପୋଖରୀରେ ଛାଡ଼ିନି, ଆଉ କ'ଣ କରିଛି? ମାଛମାନଙ୍କୁ ଖାଇ ଦଉଛି। ହେଲା, ତ ବଗ ସାଙ୍ଗେ ସାଙ୍ଗେ କ'ଣ କଲା? ବଗର ଥଣ୍ଟଟାକୁ ଜୋରରେ ଧରି ପକେଇଲା। କ'ଣ କଲା? ବେକର ଥଣ୍ଟଟାକୁ ଜୋରରେ କାମୁଡ଼ି ପକେଇଲା। ତାପରେ ଯେମିତି କାମୁଡ଼ି ପକେଇଲା, ବଗଟା ତଲେ ପଡ଼ିଗଲା। କ'ଣ ହେଲା? ତଲେ ପଡ଼ିଗଲା। ତାପରେ କଙ୍କଡ଼ା ବଗକୁ ଚୋବେଇ ଚୋବେଇକି ମାରିଦେଲା। ହେଲା ତ ପିଲାମାନେ, ଏଇଠି ଆମେ କ'ଣ ଶିଖିଲେ? ବଗ ମିଛ କହୁଥିଲା ଏବଂ ତା ଶେଷରେ ସେ ମିଛ କହିବାର ଫଳ ପାଇଲା। କି ଫଳ ପାଇଲା? ତାର ମୃତ୍ୟୁବରଣ ହେଲା, ସିଏ ମରିଗଲା। ତ ପିଲାମାନେ, ଆମେ କେବେ ହେଲେ ମିଛ କହିବାନି। ହେଲା, ଦେଖ ପିଲାମାନେ, ଆମେ ଗପରୁ କ'ଣ ଶିଖିଲେ? ଆମେ ସବୁବେଳେ ସତ କହିବା। ମିଛ କହିଲେ ମହାପାପ ହେଇଥାଏ। ମିଛ କହିବାରୁ ଆଜି ବଗ ତାର ଜୀବନ ହରେଇଲା। ହେଲା, ଗପ ଭଲ ଲାଗିଲା? ହଁ, ଦେଖ ପିଲାମାନେ, ଏବେ ତ ଆମେ ଗପ ଶୁଣି ସାରିଲେ। ଏବେ ତମ ପାଇଁ ଆଉ ଗୋଟିଏ ହୋମୱାର୍କ ଅଛି। ହୋମୱାର୍କଟା କ'ଣ? ଆମ ହସ୍ତଲିପି। ହେଲା, ଆମ ହସ୍ତଲିପିର ପେଜ୍ ନମ୍ବର, ପିଲାମାନେ, ହସ୍ତଲିପିର ପେଜ୍ ନମ୍ବର 13ରୁ 17 ତମେ ତମର ହସ୍ତଲିପି ବୁକ୍ରେ କରିବ। ହେଲା, କରୁ ମ ପର୍ଯ୍ୟନ୍ତ। କୋଉଟା? କରୁ ମ ପର୍ଯ୍ୟନ୍ତ ହସ୍ତଲିପି ବୁକ୍ର ପେଜ୍ ନମ୍ବର 13ରୁ 17 କରିବ। ଦେଖ, ଏଇଟା ହେଉଛି ତମର ହସ୍ତଲିପି ବୁକ୍। ଆର ପେଜ୍ ନମ୍ବର 13ରୁ 17 ତମେ ଲେଖିବ। ହେଲା, କରୁ ମ ପର୍ଯ୍ୟନ୍ତ। କ'ଣ? କରୁ ମ ପର୍ଯ୍ୟନ୍ତ ତମେ ହସ୍ତଲିପି ବୁକ୍ରେ ଲେଖିବ। ହେଲା, ଓକେ, thank you.